ଗୋରୁ ଚାଲାଣ ଗାଡ଼ି ବୋଝେଇ ଟାଟାଏସି ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ବଢ଼ି ଚାଲିଛି ଦିନକୁ ଦିନ ଗୋ ଚାଲାଣ। କାମାକ୍ଷାନଗର ଥାନା ଅନ୍ତର୍ଗତ ଖଟକୁରା ଗ୍ରାମ ନିକଟରୁ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଖବର ପାଇ ମାରୁତି ସେନାର ସଦସ୍ୟ ଓ କାମାକ୍ଷାନଗର ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଟାଟାଏସିକୁ ଜବତ କରି କାମାକ୍ଷାନଗର ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। କାମାକ୍ଷାନଗର ଥାନା ଅଞ୍ଚଳର ଜୟପୁରା, ପଥରଖମ୍ବ, ଗୁଣ୍ଡୁଚାନାଳି, ଖଟକୁରା, ମାଳପୁରା, ଶିବୁଳାପଶି ଗ୍ରାମଗୁଡ଼ିକରେ ଗୋରୁମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ ରଖି ଟାଟାଏସି କଣ୍ଟେନର ଗାଡ଼ିଗୁଡ଼ିକରେ ବୋଝେଇ କରି ପଶ୍ଚିମବଙ୍ଗ, ବେଙ୍ଗଲକୁ ଗୋଚାଲାଣ ହେଉଛି, ଯାହାଫଳରେ ସେଠାରେ ଗୋରୁମାନଙ୍କୁ କଟାଯାଇ ଗୋମାଂସ ବିଦେଶକୁ ସପ୍ଲାଏ କରାଯାଉଛି। କାମାକ୍ଷାନଗର ଅଞ୍ଚଳରେ ଗୋରୁ ବେପାରୀମାନେ ନିର୍ଭୟରେ ଘୁରି ଘୁରି ଗାଁ ଗାଁମାନଙ୍କରୁ ଗୋରୁ କିଣୁଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗୋଚାରା ଚାଲାଣ ବନ୍ଦ ହୋଇପାରିବ, ନଚେତ୍ ଆଗାମୀ ଦିନରେ ଗୋମାତା ବଂଶ ଲୋପ ହେବାର ବସିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ ଏବଂ ବଜରଙ୍ଗ ଦଳ ମୁଖ୍ୟ ମଧ୍ୟ କାମାକ୍ଷାନଗର। ଗୋ ଚାଲାଣ ଖାଲି ଆମ ଏ ଅଞ୍ଚଳରେ ନୁହେଁ, ଆମର କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳର ଆପଣ ଦେଖନ୍ତୁ, ପରଜଙ୍ଗଠୁ ଧରି ଭୁବନ ପର୍ଯ୍ୟନ୍ତ ଆମ ଉପଖଣ୍ଡରେ ଯେଉଁ ଚାରିଗୋଟି ବ୍ଲକ ଯାଉଛି, ଏଇଠି ଏତେ ମାତ୍ରାରେ ଗୋ ଚାଲାଣ ହେଉଛି, ଆପଣ ନିଜେ ଦେଖନ୍ତୁ। ସ୍ଥାନୀୟ ପ୍ରଶାସନ କିପରି ଜାଣିପାରୁନି, ଏହା ଗୋଟେ ପ୍ରଶ୍ନବାଚୀ। ଏବଂ ପ୍ରଶାସନକୁ ଆମର ଅନୁରୋଧ, ଏଇ ଯେଉଁ ଅବାଧ ଗୋଚାଲାଣ ଯେଉଁ ହେଉଛି ତାକୁ କିପରି ବନ୍ଦ କରନ୍ତୁ ଏବଂ ଆମମାନଙ୍କୁ ବିଶେଷ କରି ସହଯୋଗ କରନ୍ତୁ। ଆଉ ଗୋଚାଲାଣ ଆମର ଯେଉଁ ଟିମ୍ ଯାଉଛି ଆମର ଗୋରୁ ଗାଡ଼ି ଧରିବା ପାଇଁ, ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମେମାନେ ମଧ୍ୟ ପ୍ରଶାସନ ସହିତ ମିଳିତ ଭାବରେ ଏସବୁ କରିବାକୁ ଆମେ ରାଜି ଅଛୁ। ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଟିକେ ଆଉ ଟିକେ ତତ୍ପର ହେବା ଦରକାର, ଯେମିତି ଗୋଚାଲାଣକାରୀମାନେ, କାହିଁକିନା ସେମାନେ ବହୁତ ବଡ଼ ବଡ଼ ମାଫିଆ, ସେମାନେ ବିଭିନ୍ନ ହତିଆର ପତ୍ର ଧରି ଆସୁଛନ୍ତି, ଡରଉଛନ୍ତି, ବେଳେବେଳେ ଧମକଉଛନ୍ତି, ଜୀବନରେ ମାରିଦେବାକୁ ମଧ୍ୟ ଧମକଉଛନ୍ତି। ତେଣୁ ଆମର ବଜରଙ୍ଗ ଦଳର ସବୁ ସଦସ୍ୟମାନେ ସବୁ ଦିଗରେ ଅଛନ୍ତି। ତେଣୁ ଆମ ବଜରଙ୍ଗ ଦଳର ସଦସ୍ୟମାନଙ୍କଠୁ ଆମେ ବିଶେଷ ସୂତ୍ରରୁ ଖବର ପାଇକରି ଆମେ ଏସବୁ ଯେଉଁ ଗୋରୁ ଗାଡ଼ି ଚାଲାଣ ହେଉଥିବାର ଖବର ପାଇ ଆମେ ସେ ଜାଗାରେ ଆମ ପିଲାମାନଙ୍କୁ ମୁତୟନ କରିଥିଲୁ ଏବଂ ଆମ ପିଲାମାନେ ସେଠି ଧରିଲେ ଖଟଖୁରାରେ, ଆପଣଙ୍କର ଯେଉଁ ବାଲିଗରଡ଼ ପଞ୍ଚାୟତ ଯେଉଁ ଖଟଖୁରା, ସେ ଖଟଖୁରାଟାରେ ସେଠି ଅନ୍ୟ ଏକ ଡିପୁ ହେଉଛି ମଧ୍ୟ ଆମର ଖବର ପାଇଲୁ ଏବଂ ଦେଖିଛୁ ମଧ୍ୟ। ଯେଉଁ ଜାଗାରେ ଡିପୁ ହେଇଛି ତା'ର ଫଟୋ ଭିଜୁଆଲ୍ ଅଛି, ସେ ଫଟୋ ଭିଜୁଆଲ୍ କରିକି ଆସିଛୁ। ସେମାନେ ଗାଈ ଗୁଡ଼ାକୁ ନେଇକରି ସେଠୁ ସବୁ ଗୋଟେ ଜାଗାରେ ରଖୁଛନ୍ତି ଏବଂ ସେଠୁ ବଡ଼ କଣ୍ଟେନର ସାହାଯ୍ୟରେ ଅନ୍ୟତ୍ର ସ୍ଥାନାନ୍ତରଣ କରୁଛନ୍ତି। ଏହା ବହୁତ ଦୁର୍ଭାଗ୍ୟଜନକ। ଗୋରୁକୁ ଆମେ ମା ବୋଲି କହୁଛେ, କିନ୍ତୁ ଆମେ ମା ସହିତ ଏମିତି ଭାବରେ ଖେଳୁଛେ ଯେ ଗୋମାତାକୁ ଆମେ ରାତାରାତି କଟା ହେବା ପାଇଁ ଆମେ ତାଙ୍କୁ ପଠାଇ ଦେଉଛେ। ଏହା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ ଏବଂ ଆମ ଅଞ୍ଚଳ ପାଇଁ, ବିଶେଷ କରି ଏଇ କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳ ପାଇଁ ଏହା ଏକ ମାନେ ପରିତାପର ବିଷୟ ଯେ ଆମେ ମାନେ ଗୋ ଚାଲାଣ କ୍ଷେତ୍ରରେ ଆମେ ବିଶେଷ ଅଗ୍ରଗତି କରିପାରିନେ ତାଙ୍କୁ ଧରିବାରେ। ଏବଂ ଆଗାମୀ ଦିନରେ ସ୍ଥାନୀୟ ପୁଲିସ ପ୍ରଶାସନ ହୁଅନ୍ତୁ, ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ, ଏମାନଙ୍କୁ ଆମର ଅନୁରୋଧ ରହିବ, ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ଗୋ ଚାଲାଣ କିପରି ରୋକାଯାଇପାରିବ ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନମାନ ନିଅନ୍ତୁ।